ଅଧନସ୍ୟ ଧନ ପ୍ରାପ୍ତ।
ଧ୍ୟାନ ଦେଇନେବ, ଧ୍ୟାନ ଦେଇନେବ। ହଁ।
ଆରେ ତୃଣବତ୍ ମନ୍ୟତେ। ତ ପାଇକ ବାବୁ, କବି ଲେଖିଲେ, ଅକୁଳି ଅକୁଳି ନଷ୍ଟୋ ଯୋ ରାଜା ମୂର୍ଖସ୍ୟ ପୁତ୍ରଃ ପଣ୍ଡିତଃ। ଅକୁଳି ଯାହାର କୂଳଗୋତ୍ର ଥିବା, ସେ ଯଦି ଗୋଟେ ରାଜ୍ୟରେ ରାଜା ହେଲା, ଅକୁଳି ନଷ୍ଟୋ ଯୋ ରାଜା ମୂର୍ଖସ୍ୟ ପୁତ୍ରଃ ପଣ୍ଡିତଃ। ମୂର୍ଖ ପୁଅ ଯଦି ପଣ୍ଡିତ ହେଲା, ଆମର ବାବୁ ଏନ୍ତା ଲଗନ ମାନେ କାଟୁଛେ, ଲଗନ ନାଇଁ ଥିଲେ ବି ବିହା ହେଇଯାଉଛନ୍ ଲୋକ। ମୋର ଅଶ୍ୱିନୀ ଭାଇ ଇହାଦେ କହୁଥିଲେ, ମୁଇଁ ତମକୁ ବେଶୀ ଖରାପ କଥା ନାଇଁ କହି ଭାଇ। ତମେ କହିଲ, ହଁ। ମାନବ ଯେତେ ଦିନ ଯାକେ ନିଜର ଭୁଲ ସ୍ୱୀକାର ନାଇଁ କରବା, ହଁ। ହେତ୍କି ବେଲ ଯାକ ତାର ଗର୍ବ ନା ଭାଙ୍ଗେ କେତେ।
ନାଇଁ ଭାଙ୍ଗେ, ନାଇଁ ଭାଙ୍ଗେ ଗର୍ବ।
ଆମର ଗାୟକ ମହାଶୟ କହିଲେ, କଳ୍କି ଅବତାର।
କାଁ ବୋଇଲେ?
ହଁ। ସମ୍ପୂର୍ଣ୍ଣ ଭୁଲ।
ଭୁଲ, ଭୁଲ।
ନୁହେଁ ଭାଇ, କଳ୍କି ଅବତାର ନାଇଁ ନେବାରଟା। 2 ନମ୍ବର, ହଁ। ମତେ ପ୍ରଶ୍ନ ପଚରାଲ। ହଁ। ସୁଭଦ୍ରା କ୍ଷେତ୍ର କେନ୍ଟା?
ଆନ୍ସର ଦିଆ ହେଇଥିଲା ଜଗତସିଂହପୁର।
କୁହାହେଲା, ଯଦି ବି ନୁହେଁ ସେ ଆଜ୍ଞା, ହଁ। ମୋର ଆର୍ କହିବାର ଦରକାର ନାଇଁନ। ଆମର ଗୁରୁଜନ ମାନେ ବସିଛନ୍, ହଁ। ତାଙ୍କର ଆଗେ ମୁହଁ କରି କହିପାରତ, ଆମର ଭାଇ ଭୁଲ କହିବେ, ହଁ। ରାଇଟ୍ ହଉଛି ଅଙ୍କା ବହିରେ, ଏତ୍କି ପୃଷ୍ଠାରେ, ଏତ୍କି ଅଧ୍ୟାୟରେ ଅଛେ, ମୁଇଁ ବି ସ୍ୱୀକାର କରୁଛି ଆଜ୍ଞା। ହଁ। କିନ୍ତୁ ଭାଇ, ହଁ। ଗର୍ବ ନାଇଁ କର, ନିଜଟା କହ, ମୁଇଁ ସ୍ୱୀକାର କରିବି। ଏ ବାବୁ, ମାନବ ଗର୍ବ କରେ ନା, ଗର୍ବ ନାଇଁ।
କହ ତ। ହଁ।
ବିଶେଷ ସୂଚନା, ଆମ ରଥଯାତ୍ରା କମିଟି ଭାଇମାନଙ୍କୁ ଅନୁରୋଧ, ସେମାନେ ଯାଇକିରି ଅନ୍ନପ୍ରସାଦ ସେବାରେ ଟିକେ ଲାଗନ୍। ରଥଯାତ୍ରା କମିଟି ଭାଇମାନଙ୍କୁ ଅନୁରୋଧ, ସେମାନେ ଯାଇକିରି ଅନ୍ନପ୍ରସାଦ ସେବାରେ ଟିକେ ଲାଗନ୍। ଧନ୍ୟବାଦ।
ତ ପାଇକ ବାବୁ, ଏନ୍ତା ଗର୍ବ ଅସୁରମାନଙ୍କର ଦେହେ ଥିସି ବାବୁ।
ହଁ।
ଯେନ୍ଟା କି ରାମାୟଣରେ ପ୍ରମାଣ ଅଛେ।
ଅଛେ।
ରାମାୟଣ ଆମେ ଏକଲା ନାଇଁ ପଢ଼ବାର୍।
ନାଇଁ।
ଆଜ୍ଞା ମାନେ ସମସ୍ତେ ପଢୁଥିବେ ବାବୁ।
ହଁ, ହଁ।
ସେ ଜାଗାନ ଗର୍ବ କରୁଛି କିଏ?
ହଁ।
ରାବଣ।
ରାବଣ।
ତାର ଗର୍ବକେ ଖର୍ବ କରୁଛି ବାବୁ କିଏ?
କିଏ?
ଅଙ୍ଗଦ ଦେଖି ପ୍ରତିବାଦ କରୁଛି।
ହଁ, ହଁ।
ତାର ଓଙ୍କାର ଶବ୍ଦକେ।
ହଁ।
ତ ଚୈତନ୍ୟ କଳାରେ ମଧ୍ୟ ଭକ୍ତ କିଛି ଦାନ କରିଛନ୍।
ହଁ।
ଭଗବାନ ତାଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆନନ୍ଦ କବା।
ହରି।